ସେ ପରିଷ୍କାର ଆମ ସହିତ କଥା ହେବା ପାଇଁ ଚାହୁଁଛି, ଆମ ସହିତ କନେକ୍ଟ କରିବା ପାଇଁ ଚାହୁଁଛି। ସିରିୟସ୍ କୋଶ୍ଚିନ୍, ଗୋଟେ ସିରିୟସ୍ କୋଶ୍ଚିନ୍ ପଚାରୁଛି।
ଆଜ୍ଞା, ଆପଣ ଭାବୁଥିବେ କିଏ କିଏ ସେମାନଙ୍କ ସହିତ କଥା ହେବାକୁ ଚାହୁଁଛି, ସେମାନେ କାହା କଥା କହୁଛନ୍ତି, ସେମାନେ କାହାକୁ ସିରିୟସ୍ କୋଶ୍ଚିନ୍ ପଚାରିବା କଥା କହୁଛନ୍ତି, ରାଇଟ୍ ନା? ଭୂତ। ଆଜ୍ଞା, ଭୂତ ହେଉଛି ଗୋଟେ ଏମିତି ଜିନିଷ ଯାହାର ନାଁ ନେଇକି ସମସ୍ତେ ଆମକୁ ପିଲାବେଳୁ ଡରି ଡରି ଆସନ୍ତି। ଯଦି ଗୋଟେ ଛୋଟ ଛୁଆ ଭାତ ଖାଉନି, ଏଇ ବେଗି ଭାତ ଖା, ନହେଲେ ଭୂତ ଆଇବ ଭାରି। ଯଦି କୁଆଡ଼େ ଖରାବେଳେ ଟିକେ ଆମ୍ବ ତୋଟାରେ ବୁଲି ଯାଉଛୁ, ନା ନା ନା, ସିଆଡ଼େ ଯଉନୁ, ଆମ୍ବ ତୋଟାରେ ଭୂତ ରହୁଛି, ଗଛ ଠେଲିଦ। ଯଦି ଆଜ୍ଞା ରାତିରେ କୁଆଡ଼େ ବୁଲି ଯାଉଛୁ, ଇଏ ବୋପା ମା, କାଲି ରାତିରେ ତାଙ୍କ ବାରିକେ ଗୋଟେ ଭୂତ ଦେଖିଥିଲି, ନାଇଁ ରେ ବାପା, ଅନ୍ଧାରେ ଜୁନୁ କୁଆଡ଼େ। ମାନେ ଆଜ୍ଞା, କହିବାକୁ ଗଲେ ଆମର ଅଧା ପିଲାଦିନଟା ଭୂତକୁ ଡରି ଡରିଆ ପଳେଇଥିବ।
बात तो सही है।
ଆଉ ଯଦି ପଚାରିବ କାହାକୁ ଭୂତ କେମିତି ଦେଖାଯାଉଛି ବେଲେ, ପାଞ୍ଚ ଜଣ ଲୋକ ପାଞ୍ଚ ପ୍ରକାର ଭୂତ କହିବେ। କିଏ କହିବ ଗୋଡ଼ ନଥିଲା ଉଡ଼ୁଥିଲା, ତ କିଏ କହିବ ଧଳା ଶାଢ଼ୀ ପିନ୍ଧିଥିଲା। ଛା, ମୁଁ ତ ଏମିତି ବି ଶୁଣିଛି ଯେ ଭୂତ କୁଆଡ଼େ ଗୋଡ଼ ଦିଟା ଟେକି ଦେଇକି ହାତରେ ଯାଉଥିଲା। ବାପ, ସେ ଭୂତ ଯଦି ଲୁଙ୍ଗି କି ଚାଦର ପିନ୍ଧିବ, ତା ଅବସ୍ଥା କହ, ଲଜ୍ଜା।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ଛାଡ଼, ସେଗୁଡ଼ା ତ ଥିଲେ ପିଲାବେଳର କଥା। କିନ୍ତୁ ଏବେ ମାନେ ବର୍ତ୍ତମାନ ସମୟରେ ବି କିଛିଟା ଲୋକ ଭୂତ ଭୂତ କହିକି ଆମକୁ ଭୂତ ବନାଇବାରେ ଲାଗିଛନ୍ତି। ଗାଈ ରୂପ ନେଲା ଭୂତ, କଉଡ଼ି ଖେଳିଲା ପରେ ଆସିଲା ଆତ୍ମା, ଭୂତ ପାଇଁ ଝଗଡ଼ା, ଭୁଲ ହେଇଗଲା ଆତ୍ମାକୁ ଡାକିବା। ମାନେ ଆଜ୍ଞା, ଏମାନଙ୍କର ଟାଇଟେଲକୁ ପଢ଼ିକି ଏମିତି ଲାଗୁଛି ସତରେ ଯେମିତି ଏମାନଙ୍କର ଭୂତ ସହିତ ଡେଲି ଉଠା ବସା। ଆମକୁ ଲୋକମାନେ କହୁଥିବେ, ବାପରେ, ସିଆଡ଼େ ଯଉନୁ, ସେଇଟା ଭୂତ ଅଛି। କିନ୍ତୁ ଏମାନଙ୍କ କେସ୍ଟା ପୁରା ଉଲ୍ଟା। ଏମାନେ ଯୋଉଠି ଯିବେ, ଭୂତ ଅଟୋମେଟିକ୍ ସେଇଠି ଆସିବ। ମାନେ ଆସିବ ତ ବାଧ୍ୟ। ଆଉ ଯଦି ଭୂତ କୁଆଡ଼େ ଯାଉଥିବେ, ଫାଷ୍ଟ ତାଙ୍କ ପାଖକୁ ଫୋନ୍ଟା ପଳେଇବା, ହଁ ରାଜମାଷ୍ଟରେ, ଆଜି ଆସ, ଆମ୍ବ ତୋଟାରେ ଦେଖା ହେଇଯିବା।
କିନ୍ତୁ ଫାଇନାଲି ଆମେ ଏମିତି ଏକ ଆମ୍ବ ଗଛ ମୂଳେ ଆସି ପହଞ୍ଚି ଯାଇଛୁ। ଦେଖିବି ସେ ଜଙ୍ଗଲ ଭିତରକୁ ଗଲେ ଏଇଠି କ'ଣ ହୁଏ ନା, ଓଲଟା କିଏ ଆମ୍ବ ଗଛରୁ ଏମିତି ଓହ୍ଲେଇଲା ଭଳିଆ ହୁଏ, ଯେଉଁଟାକି ତପନ କହିବ।
ଏଠି ଚଲାବୁଲା କରନ୍ତି, ଏଠି ବାହାରେ ଏଠି ହୁଏ। ମୁଁ ବହୁତ ଦିନ ଆଗରୁ ଶୁଣିଛି।
ହଁ, କମନ୍ କଥା, ଭୂତ ଆମ୍ବ ଗଛରେ ଏମିତି ଓଲଟା ଓହଳେ, ଏଇଟା ତମେ କ'ଣ ସମସ୍ତେ ଶୁଣୁଛନ୍ତି, ମାତ୍ର କିଏ ଦେଖିନାହାନ୍ତି, କେହି ବି ଦେଖିନଥିବେ।
ମୁଁ ଜନ୍ମ ହେବା ଆଗରୁ ମୁଁ ଶୁଣୁଛି ଏ ଷ୍ଟୋରି।
ଏ ଭାଇ, ତମେ ଯଦି ଜନ୍ମ ହେଇନଥିଲ, ଶୁଣିଲ କେମିତି? ମାନେ କ'ଣ ଆଜି କ'ଣ ପକେଇ ଯାଇଛ ସତ କହିବା, ହାଣ୍ଡିଆ ନା ମଉଲି?
ଆମେ ତମର କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ଆସୁନୁ। ଯିଏ ବି ଏଠି ଅଛି,
ଦୟାକରି ଆମକୁ କ୍ଷମା କର।
କ୍ଷମା କର। ଦୁଇ ନମ୍ବର କଥା ହେଲା, ଯଦି ଅଛି ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କର। ଆମେ କିଛି କୋଶ୍ଚିନ୍ ପଚାରିବୁ, ତାର ଆନ୍ସର ପର୍ଟିକୁଲାର ଦେବ। ଏ ବୋଉ!
ଏ ଭାଇ, ଏ ଭାଇ!
ମୁଁ କହୁନଥିଲି ସାର୍, ଏମାନଙ୍କର ଭୂତ ସାଙ୍ଗରେ ଡେଲି ଉଠା ବସା। ମାନେ ଦେଖୁନ, ଆଙ୍କର କୋଶ୍ଚିନ୍ ପଚାରିବା ସରିନି, ଭୂତ ସେଇଟା ଆନ୍ସର ଦେଇଦେଲାଣି। ବାह, ନାଇସ୍, ୱାଣ୍ଡରଫୁଲ।
ଏଠି ଯିଏ ଅଛି, ଯଦି ଅଶାନ୍ତି ଅଛ, କିଛି କହିବା ପାଇଁ ଚାହୁଁଛ କି କିଛି ଆଶା ଥିଲା କି ଇଚ୍ଛା ଥିଲା କି ଅଛ ଏଠି, କିଛି ତ କୁହ, ଆଟଲିଷ୍ଟ ଆମେ ଜାଣୁ ନା କ'ଣ ତପନ?
ଆଉ
କିଛି କୁହ, ନହେଲେ ମିଟର ରିଡ୍ ଦେଇ ଦେଖାଅ କି।
ଏ ଭାଇ!
ଏ ଭାଇ, ହେ!
ଭାଇ, ସାଙ୍ଗେ ସାଙ୍ଗେ।
କିନ୍ତୁ ମାନିବାକୁ ପଡ଼ିବ ଆଜ୍ଞା, କି ନିବିଡ଼ ସମ୍ପର୍କ। ମାନେ ସତରେ କୋଶ୍ଚିନ୍ ସରୁନି, ଆନ୍ସର ଦେଇ ଦଉଛି ଭୂତ। ପୁରା ସିନସିୟର ଭୂତଟିଏ। ଆଁ? ଆହା, ଗୋଟିଏ ଚାଉଳରେ ଗଢ଼ା। ଆଜ୍ଞା, ଏମିତି ଥରେ ପଚାରି ପଚାରି ଆମର ରୋଷ୍ଟର ସୁଶ୍ରୀ ଭାଉଜଙ୍କୁ ପଚାରିଦେଲି, ଭାଉଜ, କେବେ ଭୂତ ଦେଖିଛ? ଆଉ ଯଦି ଦେଖିଛ, ଭୂତର ଢାଞ୍ଚାଟା କେମିତି? ମାନେ ଆଜ୍ଞା, ସେ ଯେଉଁ ପ୍ରକାର ଆନ୍ସରଟା ଦେଲେ, ମୋତେ ଲାଗିଲା ଠିକ୍, ମାନେ ପୁରା ଠିକ୍ ଆନ୍ସର ଦେଇଛନ୍ତି। ଲାଗିଲା କ'ଣ, ଏକ୍ଜାକ୍ଟ ଆନ୍ସରଟା ଦେଇଦେଲେ ସେ।
ହ୍ୟାଲୋ।
ହ୍ୟାଲୋ।
ହଁ, ସୁଶ୍ରୀ ଭାଉଜ। ଆଚ୍ଛା, ଭାଉଜ, ଶୁଣ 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 ଶୁଣ, ଗୋଟେ କଥା ପଚାରିବାକୁ ଚାହୁଁଛି।
ମୁଁ ବହୁତ
କେବେ ଭୂତ ଦେଖିଛ?
ହଁ, ଦେଖିଛି।
କେମିତି, ମାନେ ଭୂତ କେମିତି ଦେଖାଯାଏ, କେମିତି?
ବ୍ୟୁଟିଫୁଲ।
ମାନେ ତାର ଢାଞ୍ଚାଟା କେମିତି ଟିକେ ମତେ କହିବ କି?
ଯେମିତି ମୁଁ ଦୀପା ସେମିତି।
सही पकड़े हैं।
ଆସ, ଫାଷ୍ଟ ଟିକେ ଷ୍ଟୋରିଟା ଜାଣିଦେବା, ତାପରେ ଟିକେ ହାଲକେଇକି ଧୋଇବା।
ଆଜି ଗ୍ରହଣ, ରାତି 11:30 ହେଇଯିବ। ଆମେ ଗୋଟେ ଏମିତି ଲୋକେସନକୁ ଆଇଛୁ, ଜାଗା କିଛି ବି ନାହିଁ, କିନ୍ତୁ ସେ ଜାଗା 3 ଦିନ ହେବ, ମାତ୍ର 3 ଦିନ ହେବ ହଣ୍ଟେଡ଼ ହେଇଛି।
ମାନେ ଗୋଟେ ଜାଗା ହଣ୍ଟେଡ୍ ନଥିଲା, ମାନେ ସେ ଜାଗାରେ ଭୂତ ନଥିଲା। ଏବେ ଜଷ୍ଟ 3 ଦିନ ହେଲାଣି ହଣ୍ଟେଡ୍ ହେଇଛି, ମାନେ ଭୂତ ସେଇଠି ଆଇଥିବ 3 ଦିନ ହେଲା ଆଉ।
ଲୋକ ମଲା, ତା ପରଦିନ ପୋତା ହେଲା, ତା ପରଦିନ ଆମେ ଏଠିକି ଆଇଲୁ। ମାନେ ଗୋଟାଏ ଦିନ ହେବ ପୋତା ହେଇଛି ଗୋଟେ ଲୋକ, ଆମେ ଆସି ପହଞ୍ଚି ଯାଇଛୁ।
ମାନେ ଗୋଟେ ଲୋକର ଡେଥ୍ ହେଲା, ତା ପରଦିନ ସେଇଠି ତାଙ୍କୁ ପୋତା ହେଲା, ତା ପରଦିନ ଏମାନେ ସେଠିକି ଯାଇଛନ୍ତି। ଆମେ ତ କହିନଥିଲୁ ଯ ବୋଲି, କି ଅଡ଼ିଏନ୍ସ ମାନେ ତ କମେଣ୍ଟରେ କହିନାହାନ୍ତି ଏ ଆଡ୍ରେସଟା ଦେଇକିରି ପର୍ଟିକୁଲାର ଜାଗାଟାକୁ ଯ ବୋଲି। ନାଇଁ ନା, ତମେ ତମର ଯାଇଛ, କିଏ ତମେ ଟିକେ କହିଦିଅ କ'ଣ ହେଇଥିବ। ହେଲେ ଏଇଟା କ'ଣ?
ହଁ ବା, ଚଢ଼ିଛି ଏଇଠି ପାଇଁ, ଏଇଠି ଖଣ୍ଡିଆ ଖାବରା ପଡ଼ିଛି। ଏଇ ଦେଖୁନୁ।
ରୁହ, ମାରନି, ମାରନି ଭାଇ।
ଫାତ ମାରୁଛ, ଅତି ଖୁଜୁବୁଜା ବେକାର।
ମାନେ ରାଉରକେଲାରେ ଆମେ ଇଏ ଆ ଉପରେ ବସିକି ଆସିନଥିଲେ।
ଆରେ ଭାଇ!
ମାନେ ଜଣେ ଲୋକଙ୍କର ଡେଥ୍ ହେଇଛି, ଯେହେତୁ ସେ ଜଣେ ଖ୍ରୀଷ୍ଟିଆନ, ତାଙ୍କୁ ସେଠି ପୋତା ହେଇଛି। ସେ ଯେଉଁ ବି ରିଲିଜନ୍ ହୁଅନ୍ତୁ, ଆମେ ଟିକେ ସେଥିରେ କିଛି କହିବାର ନାହିଁ। କିନ୍ତୁ ଜଣଙ୍କର କବର ମାନେ ସମାଧି ଉପରକୁ ଏମିତି ବାଡ଼ି ମାରିବା, ଖେଞ୍ଚିବା, ଆଡ଼େଇବା, ଏଇଟା କେତେ ଦୂର ଠିକ୍ ଆପଣ ନିଜେ ଭାବନ୍ତୁ। ମୁଁ କ'ଣ କହିବି ଏଇଠି? ଆହୁରି ପୁଣି ସେଇଟା ଜଣେ ମହିଳାଙ୍କର କବର, ଯେଉଁଟାକି ମାନେ ଯାହାଙ୍କର ପେଟରେ ଗୋଟେ ଛୁଆଟି ବି ଥିଲା।
ଗୋଟେ ଖ୍ରୀଷ୍ଟିଆନ ମହିଳା ତା ପେଟରେ ପିଲା ଥିଲା, କେମିତି ମରିଛି ମୁଁ ଜାଣିନି।
ଆହୁରି କହୁଛି ଆମେ ସେଇଠି ତା ଉପରେ ବସିଥିଲେ। ଆରେ ଭାଇ, ସେଇଟା ଜଣଙ୍କର ସମାଧି।
ମାନେ ରାଉରକେଲାରେ ଆମେ ଇଏ ଆ ଉପରେ ବସିକି ଆସିନଥିଲେ।
ଆଉ ଏଇ ଜାଗାରେ କ'ଣ କହିବି କୁହ? ଲୋକ ଦେଖୁଛନ୍ତି କିନ୍ତୁ ନା, ନୋ ଅବଜେକ୍ସନ୍।
ଯୋଉ ଲୋକ ମରିଛି, ଏ ଲୋକ ତାଙ୍କ ଘରେ କଂସା ତାଟିଆ ଫୋପାଡୁଛି।
A few moments later.
ଭାଇ, ସେ ବନ୍ଦ ହଉନି ଭାଇ, ସେ ବନ୍ଦ ହଉନି ଭାଇ, ସେ ବନ୍ଦ ହଉନି।
ରାଗି ଯାଇଛି, ଦେଖ ମୁଁ କହୁଛି, ମା କସମ ସେ ରାଗି ଯାଇଛି।
ଆଉ ମାନେ ତମେ ତା ସମାଧି ଯାଇକି ବାଡ଼ି ମାରିବ, ଖେଞ୍ଚିବ, ସିଏ ରାଗିବ? ଆଁ? ଚલો, ଏବେ ଦେଖିବା ଏମାନଙ୍କ ଡ୍ରାମା କେମିତି ଷ୍ଟାର୍ଟ ହଉଛି।
ପଛପଟୁ ସାଉଣ୍ଡ ଆଉଛି, ପଛପଟୁ କିଏ ଗୋଟେ ହସୁଛି ବେ।
ପଛପଟେ ଆବାଜ ଆସୁଛି।
ଏଇ।
ଏ ଭାଇ।
ଆଜ୍ଞା, ଏମାନଙ୍କୁ ଦେଖି ଜମା ତରଳି ଯାଆନ୍ତୁନି। ଆପଣ ଜାଣିଥିବେ କୁମ୍ଭୀର କାନ୍ଦଣା ବୋଲି ଗୋଟେ ଅଛି, ଏକ୍ଜାକ୍ଟ ଏଇଟା ହଉଛି ସେଇଟା। ଆଉ କ'ଣ କୋଉଟା କିଏ ହସୁଥିଲା, ରୁହ, ତା ହସ ଛଡ଼ଉଛି।
ର ର ର ର ର।
ଭାଇ।
ର ର ର।
ଭାଇ।
ହେ ପ୍ରଭୁ, ହେ ମୁଣ୍ଡିଆ ମାର, ହେ ମୁଣ୍ଡିଆ ମାରିଦବ, ହେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ପ୍ରଭୁ ପ୍ରଭୁ।
ଏ ଶଳା, ଏଇଟା ଶୁଣି ମୁଁ କନଫ୍ୟୁଜ ହେଇଗଲି, ସତରେ କିଏ ହସୁଥିଲା ନା କ'ଣ? ଆଁ, ଓଭର ଆକ୍ଟିଂ ନାହିଁ। ଏଇ ମ୍ୟୁଜିକଟା ହେଲା, ମୁଁ ଡିସ୍କ୍ରିପସନ୍ ବକ୍ସରେ ସେ ଲିଙ୍କ୍ ଦେଇଦେଇଛି ସେ ଭିଡ଼ିଓରେ, ଆପଣ ଯାଇ ସେଠୁ ଶୁଣିପାରିବେ, ଚାହିଁଲେ କାହାକୁ ଡରେଇ ପାରିବେ। ହେଲା, ମାନେ ଗୋଟେ ମିନି ସ୍ପିକରରେ ଏମିତିକା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇ ଦେଇକିରି ଗୋଟେ ଦୂରରେ ରଖିକି କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ଆମେ କିଏ ଜାଣିପାରିବୁ ନା ଭାଇ? ଲୋକ ସବୁ ଜାଣୁଛନ୍ତି, ଲୋକ ଭକୁଆ ବୋଲି ଭାବୁଛ କାହିଁକି ଆଁ?
समझ रहे हो? समझ रहे हो आप? समझ रहे हो ना?
ଡିସ୍କ୍ରିପସନ୍ ବକ୍ସରେ ସେ ଲିଙ୍କ୍ ଦେଇଦେଇଛି ସେ ଭିଡ଼ିଓରେ, ଆପଣ ଯାଇ ସେଠୁ ଶୁଣିପାରିବେ, ଚାହିଁଲେ କାହାକୁ ଡରେଇ ପାରିବେ। ହେଲା।
ଏଇ ସୂର୍ଯ୍ୟ, ହେ ଭାଇ।
ଭାଇ, ଭାଇ, ସେଇଠି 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 ସେଇଠି।
ସେଟା ବିରାଟ ବଡ଼ ମୁହଁ କାର ଦେଖାଯାଉଛି।
ଭାଇ, ସେ
ଏବେ ଦେଖୁନୁ କେତେ ଜୋରେ ଫଟୋକା।
ମାନେ ଆକ୍ଟିଂ କରିବ ତ କର, ଏମିତି କର ଯେମିତି ଅଡ଼ିଏନ୍ସ କ'ଣ କେହି ବି ଜାଣିପାରିବେନି ସେଇଟା ଆକ୍ଟିଂ ଥିଲା ବୋଲି। ମାନେ ପୁରା ଗୋଡ଼ ହାତ ପୋଡ଼ି ଫୋଟା କରି ପୁରା ରିଏଲିଷ୍ଟିକ୍ ଆକ୍ଟିଂ।
ଭାଇ, ସେ
ଆଜ୍ଞା, ଏଇଠି ଗୋଟେ କଥା କୁହନ୍ତୁ, ଯଦି ଆମ ପାଖରେ ଜଣେ ମାଚିସ୍ଟି ବି ଜଳଉଛି, ଆମକୁ ଧରା ପଡ଼ିଯାଉଛି ହଁ ସେ ଲୋକଟା ନିଆଁ ଜଳେଇଲା ବୋଲି। ହେଲେ ସେମାନେ ସେ ଟେଣ୍ଟ ଭିତରେ ବସିଥାଇକିରି ସେ ଟେଣ୍ଟ ଭିତରେ ନିଆଁ ଲାଗିକି 1/3 ପୋଡ଼ିଗଲାଣି ସେ ଟେଣ୍ଟର, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ଭାଇ, 2026ରେ ଯଦି 1980 ମସିହାରେ କାମ କରିବ, କିଏ ବିଶ୍ୱାସ କରିବ? ନା ଟିକେ ମଡର୍ଣ୍ଣ ହୁଅ, ଏତିକି ଏତିକି ତ କମନ୍ ସେନ୍ସ ରଖ ନା। ସତରେ ଭୂତ ଆଗା ହେଇକିରି ଆଁ କରିଦେଲା, ଜଳେଇଦେଲା। ଫାଷ୍ଟ ତ ମାନେ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଟର୍ଚ୍ଚ ମାରିକି କାହା ମୁହଁ ଦେଖାଯାଉଛି ବୋଲି କହିକିରି କ୍ୟାମେରା ବୁଲେଇଦେଲେ।
ଏଇ ସୂର୍ଯ୍ୟ, ହେ ଭାଇ।
ଭାଇ, ଭାଇ, ସେଇଠି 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 ସେଇଠି।
ସେଟା ବିରାଟ ବଡ଼ ମୁହଁ କାର ଦେଖାଯାଉଛି।
ତାପରେ ଯେତେବେଳେ କ୍ୟାମେରା ଫୋକସଟା ଅଲଗା ଜାଗାକୁ ରହିଲା, ସେତିକି ଭିତରେ ସେଠି ନିଆଁ ଲଗା ହେଇଛି।
ଭାଇ, ସେ
ତ ଯେଉଁମାନେ ଟିକେ ମଜା ଏଣ୍ଟରଟେନମେଣ୍ଟ ପାଇଁ ଏଗୁଡ଼ା ଦେଖୁଛ, ଠିକ୍ ଅଛି, କିନ୍ତୁ ଯେଉଁମାନେ ଗୋଟେ ସତରେ ଭାବି ଦେଉଛ ଯେ ଇଏ ସତରେ ଭୂତ ଏଇଟା କରିଦେଲା, ଭୂତ ସେଇଟା କରିଦେଲା, ନଥିଙ୍ଗ ନଥିଙ୍ଗ, ସେମିତି କିଛି ନାହିଁ ଆଜ୍ଞା।
बात तो सही है।
ସତରେ କ'ଣ ଭୂତ ଅଛନ୍ତି? 90% ଲୋକ ଦେଖିନାହାନ୍ତି କେବେ। ମୁଁ ତ ନିଜେ ଦେଖିନି ସ୍ୱୟଂ, ମୁଁ କେବେ ଆଜି ପର୍ଯ୍ୟନ୍ତ ଖାଲି ଫିଲ୍ କରିଛି।
ଯଦି ନିଜେ କେବେ ଭୂତ ଦେଖିନ ତ ଏଗୁଡ଼ା କ'ଣ? ଗାଈ ରୂପ ନେଲା ଭୂତ, ଭୂତ ପାଇଁ ଝଗଡ଼ା, ଆହୁରି ବି କେତେ ଅଛି, ମୁଁ ସବୁ ଯାକ ଦେଖିନି, ନହେଲେ ଆପଣ ଆହୁରି ଦେଖିଥାନ୍ତି।
ସେ ଲୋକ କହୁଛନ୍ତି ଆପଣ ଏଡିଟିଂ କରିଦେଉଛନ୍ତି ବେଶୀ।
ଆଉ ରାତିରେ ର କ୍ଲିପ୍ରେ ଏଡ଼ିଟିଂଟା ଯଦି ଲୋକ ଜାଣିପାରିବେନି, ମୁଁ ଆଉ କ'ଣ କହିବି?
ନାଇଁ, ଏଇଟା ରିପୋର୍ଟର ବାବୁ ମନରୁ ପଚାରିଦେଲେ। ମାନେ ଏମାନଙ୍କ ଭିଡ଼ିଓ କଟ୍ ହୁଏ କିନ୍ତୁ ଏଡିଟିଂ ହୁଏନି, ଏଇଟା ମୁଁ ବି ମାନୁଛି। କାହିଁକି ନା ଯେଉଁ ସାଉଣ୍ଡ ଇଫେକ୍ଟଟା ଭିଡ଼ିଓ ଏଡିଟିଂ ବେଳେ ପଡ଼ିଥାନ୍ତା, ସେମାନେ ଡାଇରେକ୍ଟ ସ୍ପିକର ଲଗେଇ ବଜେଇ ଦେଉଛନ୍ତି। ଆଉ ଏଡିଟିଂ ବେଳେ କ'ଣ ଦରକାର କହୁନାହାନ୍ତି?
ଆପଣଙ୍କୁ ନେଇକି ବହୁତ ରୋଷ୍ଟ ବି ମଧ୍ୟ କରାଗଲା। ରୋଷ୍ଟ କଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଲା, ଯେଉଁମାନେ ରୋଷ୍ଟ କରୁଛନ୍ତି ଯେଉଁମାନେ ନେଗେଟିଭ କମେଣ୍ଟ ଦେଉଛନ୍ତି?
ଯଦି ତାଙ୍କର ରୋଷ୍ଟଟା ମୋତେ ଓଭରକମ୍ କରିଦେଇଥାନ୍ତା, ମୋର ସକ୍ସେସ୍ ହେଇଯାଇଥାନ୍ତା, ତାହେଲେ ମୁଁ ଛାଡ଼ି ଦେଇଥାନ୍ତି। ଆରେ ତାଙ୍କଠୁ ସକ୍ସେସ୍ ମୁଁ
ଭାଇ, ସକ୍ସେସ୍ ମାନେ କ'ଣ କହିଲ ଟିକେ? ଯଦି କାହାକୁ ପଚରା ଯାଏ ଯେ ଗୋଟେ ସରପଞ୍ଚ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଭିତରେ କିଏ ଅଧିକ ସକ୍ସେସଫୁଲ୍ ବୋଲି, ମୁଁ ଜାଣିଛି ପ୍ରାୟତଃ ଲୋକ କହିବେ ଯେ ମୁଖ୍ୟମନ୍ତ୍ରୀ ଅଧିକ ସକ୍ସେସଫୁଲ୍ ବୋଲି। କିନ୍ତୁ ନା, ଗୋଟେ ସରପଞ୍ଚ ତା ଜାଗାରେ ତା ଲୋକଙ୍କ ପାଇଁ ସକ୍ସେସଫୁଲ୍ ତ ଗୋଟେ ମୁଖ୍ୟମନ୍ତ୍ରୀ ତା ଜାଗାରେ ତା ଲୋକଙ୍କ ପାଇଁ ସକ୍ସେସଫୁଲ୍। ସକ୍ସେସ୍ କେବେ ଗୋଟେ ବୋର୍ଡ଼ ଏକ୍ଜାମ୍ର 600 ମାର୍କ ନୁହଁ ଯେ ଯିଏ ଅଧିକା ହେଲା ସିଏ ସକ୍ସେସ୍, ବାକି ସବୁ ଫେଲୁଅର୍। ନାଇଁ ଆଜ୍ଞା, ତ ସକ୍ସେସ୍ କେବେ ବି କାହା ପାଇଁ ସମାନ ହୋଇନଥାଏ। ବାକି ନ ବୁଝିବା ଲୋକଙ୍କୁ ତ ବୁଝେଇ କିଛି ଲାଭ ନାହିଁ। ଆହୁରି ସେମାନେ ଜଣେ ଜଣେ ମୋଟିଭେସନାଲ୍ ସ୍ପିକର, ମୋଟିଭେଟ୍ କରୁଛନ୍ତି ଲୋକ।
ଯେ ସତରେ କ'ଣ ଆପଣ ଭାବୁଛନ୍ତି ଭୂତ ରହିଛି?
ନେଗେଟିଭ ଏନର୍ଜି ଅଛି। ମୁଁ ଏପର୍ଯ୍ୟନ୍ତ କହିନି କି ଭୂତ ଅଛି ବୋଲି।
ଦେଖ, ଭୂତ କଥା ତ ଆମେ ଜାଣିନେ, କିନ୍ତୁ ନେଗେଟିଭ୍ ଏନର୍ଜି ଅଛି। ଯଦି ଆପଣ ପଜିଟିଭ୍ ଏନର୍ଜିରେ ବିଶ୍ୱାସ କରୁଛନ୍ତି, ତାହେଲେ ନେଗେଟିଭ୍ ଏନର୍ଜି ମଧ୍ୟ ଅଛି। ଆଉ ବାକି ରହିଲା ଡାହାଣୀ କଥା, ଡାହାଣୀ ତ ଅଛି, ମାନେ ନିଜ ଆଖିରେ ଦେଖିଛି ମୁଁ। ଯଦି ସେ ଡାହାଣୀ ଭିଡ଼ିଓ ଦେଖିଦେଲା, ଘରକୁ ଗଲେ ମୋ ମୁଣ୍ଡରେ ଚୁଟି ଅଧା ଝିକି ଛିଡ଼ିଦେବ। ବାକି ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ କଥା ଆଜ୍ଞା, ମାନେ ଆଙ୍କର ଅଧା ଭିଡ଼ିଓ ଭୂତକୁ କ୍ଷମା ମାଗି ମାଗି ଆଗ ପଳଉଛି।
ଦୟାକରି ଆମକୁ କ୍ଷମା କର।
କ୍ଷମା।
ଆରେ ଭାଇ, ଯଦି କ୍ଷମା ମାଗିବାର ଅଛି ତ ଯାହାକୁ ମାଗିବା କଥା ତାକୁ ମାଗ। କିଛି ନହେଲେ ଯେଉଁ ଅଡ଼ିଏନ୍ସକୁ ଭୋକ ବୋଲି ଭାବୁଛ, ଭୋକ ବନଉଛ, ସେମାନଙ୍କୁ ମାଗ। କିନ୍ତୁ ଭୂତକୁ କ୍ଷମା ମାଗିଲେ କ'ଣ କିଏ କ୍ଷମା କରିବ? ଭୂତ, ଭୂତ, ଓ ମାଇ ଗଡ୍, ଘୋଷ୍ଟ ଶୁଣିକିରି ଡର ଲାଗିଲାଣି। ଘୋଷ୍ଟ ସତ କହୁଛି, କାଲି ଭିଡ଼ିଓ ମାନେ ସ୍କ୍ରିପ୍ଟ ଲେଖୁଥିଲି, ରାତିରେ ଡରିଗଲି। ମାନେ ଗୋଟେ ସାଙ୍ଗଟେ ପଳେଇଲା, ତା ଛାଇ ଦେଖି ଡରିଗଲି। କାହିଁକିନା ମନରେ ଗୋଟେ ଡର ଅଛି ଆଜ୍ଞା, ଭୂତ ଅଛି ବୋଲି ସେମିତି କିଛି, କିନ୍ତୁ କିଏ ଆଜି ପର୍ଯ୍ୟନ୍ତ ଦେଖିନି। ଆପଣ ଦେଖିଛନ୍ତି ଭୂତକୁ? ତାହେଲେ କମେଣ୍ଟ ଜଣାନ୍ତୁ।
ଆମ ସହିତ କନେକ୍ଟ କରିବା ପାଇଁ ଚାହୁଁଛି। ସିରିୟସ୍ କୋଶ୍ଚିନ୍, ଗୋଟେ ସିରିୟସ୍ କୋଶ୍ଚିନ୍ ପଚାରୁଛି।
ଆଉ ଜାଣିଛନ୍ତି ଆଜ୍ଞା, ସେ ସିରିୟସ୍ କୋଶ୍ଚିନ୍ଟା କ'ଣ?